ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଆରମ୍ଭରୁ କୋଲକାତା ନାଇଟ୍ ରାଇଡର୍ସ ଟିମ୍କୁ ଶକ୍ତ ଧକ୍କା ଲାଗିଛି। ଦଳର ଷ୍ଟାର ଖେଳାଳି ଶ୍ରେୟସ ଆୟର ଆଘାତପ୍ରାପ୍ତ ହୋଇଛନ୍ତି। ପିଠି ସମସ୍ୟା ଯୋଗୁଁ ସେ ସମ୍ପୂର୍ଣ୍ଣ ଆଇପିଏଲ୍ରୁ ଓହରି ପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ସୋମବାର କେ.କେ.ର ପକ୍ଷରୁ ଆୟରଙ୍କ ସ୍ଥାନରେ 29 ବର୍ଷୀୟ ଯୁବ ଖେଳାଳି ନୀତିଶ ରଣାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ନୀତିଶ ଧଳା ବଲ୍ରେ ନିଜ ରାଜ୍ୟର ନେତୃତ୍ୱ କରିଥିବାରୁ ଏହା ଆମକୁ ଫାଇଦାରେ ରଖିବ ବୋଲି କେ.କେ.ର ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆଶାବ୍ୟକ୍ତ କରାଯାଇଛି। ଶ୍ରେୟସ କେତେକ ମ୍ୟାଚ୍ରେ ନିଶ୍ଚିତ ଉପଲବ୍ଧ ହେବ ବୋଲି ଆମେ ଆଶା ରଖୁଛୁ ବୋଲି ଦଳ ପକ୍ଷରୁ କୁହାଯାଇଛି। କୋଲକାତା 1 ଏପ୍ରିଲରେ ତାର ପ୍ରଥମ ମୁକାବିଲା ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିବ। ଏଥର ଆମେ ଯୁବ ଖେଳାଳିଙ୍କ ଉପରେ ଗୁରୁ ଦାୟିତ୍ୱ ପ୍ରଦାନ କରୁଛୁ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।